ବାତ୍ୟା ଫନି ଦ୍ୱାରା ପୁରୀରେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ପର୍ଯ୍ୟଟନ ଶିଳ୍ପ। ସମୁଦ୍ର କୂଳରେ ଥିବା 500ରୁ ଅଧିକ ହୋଟେଲ ଓ ଲଜିଂ ସମ୍ପୂର୍ଣ୍ଣ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ସାମୟିକ ଭାବେ ବନ୍ଦ ହୋଇଯାଇଛି ହୋଟେଲ ବ୍ୟବସାୟ। ପର୍ଯ୍ୟଟନକୁ ପାଥେୟ କରି ବଢ଼ୁଥିବା ପୁରୀବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି।
ଫନି ବଦଳାଇ ଦେଇଛି ପୁରୀର ଚିତ୍ର। ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଏହି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ପୁରୀରେ ପର୍ଯ୍ୟଟନ ଶିଳ୍ପ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ପୂର୍ବରୁ ପ୍ରଶାସନ ପକ୍ଷରୁ ପୁରୀର ସମସ୍ତ ହୋଟେଲ ଖାଲି କରିଦିଆଯାଇଥିଲା। ବାତ୍ୟା ଫନି ଯିବାର ସପ୍ତାହକ ପରେ ମଧ୍ୟ ହୋଟେଲଗୁଡ଼ିକ ପୁଣି ଥରେ ଖୋଲିବା ଭଳି ଅବସ୍ଥାକୁ ଆସିପାରିନି। ହୋଟେଲଗୁଡ଼ିକରେ ବର୍ଷା ଓ ସମୁଦ୍ର ପାଣି ପଶିଛି। ସେପଟେ ପର୍ଯ୍ୟଟନ ଶିଳ୍ପକୁ ପାଥେୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଲୋକେ ଏବେ ହତାଶ।
ବର୍ତ୍ତମାନ ଲୋକ ନାହାନ୍ତି, ବେପାର ପତ୍ର କ'ଣ ସମାଚାର? ବର୍ତ୍ତମାନ ଆମ ଯିଏ ଇନଭେଷ୍ଟ ଯାହା କରୁଛି, ଇନଭେଷ୍ଟର ନିଜେ ବର୍ତ୍ତମାନ ସେଇ ବି ଖର୍ଚ୍ଚଟା ଉଠିବାଟା ବଡ଼ କଷ୍ଟର କଥା ସେଠି।
ଚଳି ବି ପାରୁନୁ। ବର୍ତ୍ତମାନ ଲୋକ ନାହାନ୍ତି। ପୁରୀ ଟାଉନ୍ ଅନ୍ଧାର କିଟିକିଟି ପଡ଼ୁଛି। 7ଟା ବାଜିଲା ମାତ୍ରେ ସମୁଦ୍ର କୂଳ କୋକୁଆର ଭୟ ଆଜ୍ଞା।
ଆଗରୁ ଯାହା ବେପାର କରୁଥିଲୁ, ଦୁଇ ପଇସା କରୁଥିଲୁ, ଯାହା ଟିକେ ଘର ସଂସାର ଟିକେ ଚଳୁଥିଲୁ। ଏ ବାତ୍ୟା ପାଇଁ ଆମେ ଟିକେ ଦୁଇ ପଇସା ଚଳେଇ ପାରୁନୁ। ଜନ୍ତୁ ଟିକେ ଖାଇବା ପାଇଁ ଦେବା ପାଇଁ ଆମେ କୂଳକୁ ବାତ୍ୟା ପରେ ଆସୁଛୁ। ଯାହା 200, 200, 300 ବେପାର ହେଉଛି, ବେପାର କରିକି ଆମେ ଯାଉଛୁ।
ସବୁବେଳେ ପର୍ଯ୍ୟଟକଙ୍କ କୋଳାହଳରେ ଫାଟି ପଡୁଥିବା ପୁରୀ ସମୁଦ୍ରକୂଳ ଏବେ ଖାଁ ଖାଁ। ପୁରୀରେ ଥିବା ଟ୍ରାଭେଲ ଏଜେନ୍ସି ଓ ଟୁର୍ ଅପରେଟର ହାତ ବାନ୍ଧି ବସିଛନ୍ତି। ଏଭଳି ପରିସ୍ଥିତିରେ ଏଜେଣ୍ଟମାନଙ୍କ କଥା ବୁଝିବ କିଏ? ସମୁଦ୍ର କୂଳର ହଜାର ହଜାର ଫୁଟପାଥ ଦୋକାନ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଆମର ଏଇଠି ତ ବର୍ତ୍ତମାନ ଲାଇନ୍ ବ୍ୟବସ୍ଥା ନାହିଁ, ଇଣ୍ଟରନେଟ୍ ବନ୍ଦ, କୌଣସି ଟୁରିଷ୍ଟ ଆମମାନଙ୍କ ସହିତ କଣ୍ଟାକ୍ଟରେ ନାହାନ୍ତି। ଆଉ ବର୍ତ୍ତମାନ କିଛି ଟାଇମ୍ ଲାଗିବ, ଯାହା କାମ ଚାଲିଛି ପ୍ରଶାସନର। ଆଉ ଟୁରିଷ୍ଟମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପୁରୀ ଆସନ୍ତୁ, ବୁଲିକି ଯାଆନ୍ତୁ। ପୁଣି ଆମେ ଟୁରିଷ୍ଟ ସର୍ଭିସ୍ ଦେବା ପାଇଁ ଆମେ ବହୁତ ଚେଷ୍ଟା କରିବୁ।
ବାତ୍ୟା ଫନି ପୁରୀରେ ଉଜାଡ଼ି ଦେଇଛି ପର୍ଯ୍ୟଟନ ଶିଳ୍ପ। ତତ୍କ୍ଷଣାତ୍ ଭିତ୍ତିଭୂମିର ପୁନଃନିର୍ମାଣ କାଠିକର ପାଠ ମନେ ହେଉଥିବା ବେଳେ ଏହି ଶିଳ୍ପ ଉପରେ ନିର୍ଭରଶୀଳଙ୍କ ପାଇଁ ସରକାରୀ ସହାୟତା ଅପରିହାର୍ଯ୍ୟ ହୋଇପଡ଼ିଛି। ପୁରୀରୁ ଭିଡିଓଗ୍ରାଫର ଅଞ୍ଜନ ଭଗବାନ ଓ ଶୁଭେନ୍ଦୁ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।